ନମସ୍କାର ଭିଉଅର୍ସ, ମୁଁ ଉଦ୍ୟୋଗ ବିକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ବୁଲି ଦେଖିବା, ଯେମିତି ସହର ବଜାରରେ ଗଛର ଅଭାବ ଅଛି, କେମିତି ଛାତ ଉପରେ ବିଭିନ୍ନ ପ୍ରକାର ଫୁଲ ଆଉ ଫଳ ଗଛ ପୁରା ସମ୍ଭାର ଅଛି ଯେ ଆପଣ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ ଯେ ଛାତ ଉପରେ ଏମିତି ଜିନିଷ ହେଇପାରେ। ତ ଆପଣ ଜାଣିଥିବେ, ବଜାରରେ ଆମେ ଶୁକୁଟା ପନିପରିବା ଖାଇବା ଅପେକ୍ଷା ଆଉ ସେଥିରେ କୀଟନାଶକ ଆଉ ଯେଉଁ କେମିକାଲ ଫର୍ଟିଲାଇଜର ସବୁ ଦିଆହେଇଛି, ତାକୁ ଖାଇବା ଅପେକ୍ଷା ଛାତ ଉପରେ ଆମେ କାହିଁ ଗ୍ରୋ ନ କରିବା? କିନ୍ତୁ ସେମିତି ଜଣେ ଆମର ମ୍ୟାଡ଼ାମ୍ ଆଉ ଜଣେ ସାର୍ ଏଇଠି କରିଛନ୍ତି ତାଙ୍କର ଛାତ ଉପରେ, ଯେଉଁଟାକୁ ଆମେ ବୁଲି ଦେଖିବା ଏବଂ ତାଙ୍କୁ ପଚାରିବା କେଉଁ କେଉଁ ପ୍ରକାର ସବୁ ପରିସ୍ଥିତିରେ ସେମିତି କରିଛନ୍ତି ଏବଂ କେମିତି ତା'ର ପରିଚାଳନା କରୁଛନ୍ତି, ସେଇ ହିସାବରେ ଆମେ ତାଙ୍କ ସହିତ କଥା ହେବା। ନମସ୍କାର ମ୍ୟାଡ଼ାମ୍। ନମସ୍କାର ସାର୍। ସାର୍, ଟିକେ ମ୍ୟାଡ଼ାମ୍ ଆଉ ସାର୍ ଆପଣ ପରିଚୟ ଦେଲେ ଟିକେ ଭଲ ହେବ।
ମୁଁ ହେଉଛି Kaveri Patnaik, retired deputy secretary, Government of Odisha Secretariat, Higher Education Department. ମୁଁ ମୋ ଛାତ ଉପରେ କିଛିଟା ରୁଫଟପ୍ ଗାର୍ଡ଼େନ୍ ଲଗେଇଛି। ମୋ ପ୍ୟାସନ୍ ହେଉଛି ଗଛ ଲଗେଇବା ଏବଂ ମୋ ପ୍ୟାସନ୍ ହବି ହେଉଛି ଗାର୍ଡ଼େନିଂ କରିବା। ଆଉ ମୁଁ ଅର୍ଗାନିକ୍ ୱେରେ ସବୁ ଗଛ ଫଛ ଲଗେଇଥାଏ। ସେ ଗଛ ଗୁଡ଼ିକ ସବୁ ମୁଁ ନିଜେ ବହୁତ ଯତ୍ନର ସହିତ କରେ ତାକୁ। ତାପରେ ମୁଁ ସେଥିରେ ଅର୍ଗାନିକ୍ ଖତ ସବୁ ଦିଏ। ଆଉ ଫୁଲ ଗଛଠୁ ଆରମ୍ଭ କରି ପନିପରିବା, ସବୁ ପ୍ରକାରର ଫଳ ଗଛ ଅଛି, ମେଡ଼ିସିନାଲ୍ ପ୍ଲାଣ୍ଟ ବି କିଛି ରଖିଛି, ଯେଉଁଥିରେ କି ମୁଁ ନିଜେ ସେଇଟା ମୋର ଯାହା ଉତ୍ପାଦନ କରେ ସେଇଟା ନିଜେ ମୁଁ କିଛି ମୋର କିଛି ପରିମାଣରେ ସେଇଟା ମେଣ୍ଟେଇ ଦିଏ। ଆଉ ତା ଛାଡ଼ିକିରି ବି ମୁଁ ବହୁତ ଯେତେବେଳେ ବେଶୀ ହୁଏ, ସେତେବେଳେ ମୁଁ ମୋର ସାହି ପଡ଼ିଶା ସମସ୍ତଙ୍କୁ ବି ବାଣ୍ଟେ। ଆଉ ସେଇଟା ତ ଆଜିକାଲି ଜାଣିଛନ୍ତି ଯେ ଏବେ ଯେଉଁ ପରିସ୍ଥିତିରେ ଯେତେ ପ୍ରକାରର ସାର ଦିଆ ଆଉ ଯେଉଁଟା ଖାଇଲେ ଦେହ, ନିଜର ଶରୀର କ୍ଷତି ହେବ, ତା ସାଙ୍ଗରେ ପରିବାର ଲୋକ ସମସ୍ତଙ୍କର କ୍ଷତି ହେବ।
ଆଜି ଆସନ୍ତୁ ଦେଖିବା ରୁଫଟପ୍ ଗାର୍ଡ଼େନିଂ। ଆଜିକାଲି ସହରରେ ଯେମିତି ଜାଗାର ଅଭାବ ଆଉ ଠିକ୍ କଞ୍ଚା ପରିବାର ପାଇବା ବା ଅର୍ଗାନିକ୍ ପରିବା ପାଇବା ଯେଉଁ ପ୍ରକାର ଅସୁବିଧା, କିନ୍ତୁ ଛାତ ଉପରେ ଆପଣ ଚାହିଁଲେ ସବୁ ପ୍ରକାର ଫସଲ ଫଳେଇ ପାରିବେ, କରିପାରିବେ। ମାତ୍ର ସେଇଟା ଜାଣିବାର ଅଛି।
ମୋ ନାଁ କୃଷ୍ଣଚନ୍ଦ୍ର ପଣ୍ଡା। ମୁଁ ଏଠିକାର ମାଳି କାମ କରେ।
ଏଇ ଯେଉଁ ଛାତ ଉପରେ ଆମେ ଦେଖିଲୁ ବରକୋଳି, ସପେଟା, ଏଠୁ ଧରିକିରି ଆତ, ବିଭିନ୍ନ ପ୍ରକାର ଜିନିଷ ସବୁ ହେଇଛି, କୋବି, ମୂଳା, ସବୁ ପ୍ରକାର ଜିନିଷ ହେଇଛି। ମୋତେ ପଣ୍ଡା ବାବୁ କୁହନ୍ତୁ, ଏଇଟା କେମିତି କ'ଣ ଆପଣ, ଏଇଟା କ'ଣ ଟୋଟାଲ ଖତରେ ହେଉଛି?
ଖତ ସବୁ ପରିବା ଚୋପା, ଗୋବର ଖତ ହେଉଛି, ପରିବା ଚୋପା ତାକୁ ବନେଇନା ଦିଆହେଉଛି।
ଆପଣ ଏଇ ଯେଉଁ ଏଇଟା କେତେ ବର୍ଷ ହେଲା ହେଲାଣି ଏଇଠି?
ଏଠି ହେଲାଣି 3 ବର୍ଷ। ମୁଁ ଦେଖିବାରେ 3 ବର୍ଷ।
3 ବର୍ଷ। ତ ଏଇ ଯେଉଁ ମୂଳରେ ଦିଆହେଇଛି ଖତ ମାଟି।
ଆଉ ମାଟି ମୁଁ ନିଜେ ପ୍ରସ୍ତୁତ କରେ, ତା ଭିତରେ ଜୀବାମୃତ ଦିଏ। ଆଉ ମୋର ମାଟି ଇଏ କରିବାରେ ମୋର ହେଉଛି ପ୍ରଥମ ଇଏ ହେଉଛି ମୁଁ ମାଟିରେ କିଛି ଗୋବର ଖତ, ବର୍ମି କମ୍ପୋଷ୍ଟ ଆଉ ଇଏ ବୋନ୍ ମିଲ୍, ସୋରିଷ ଖଲି ଆଉ ନିମ୍ ଖଲି ଆଉ ଏମିତି ସବୁ ମିଶେଇକି ତାକୁ ମାଟି ପ୍ରସ୍ତୁତ କରେ। ରିସାଇକ୍ଲିଂ କରି ମାଟି ପ୍ରସ୍ତୁତ କରେ। ପ୍ରତ୍ୟେକ ଥରରେ ମୁଁ ତାକୁ ସେଇଟା ତିଆରି କରେ। କରିକିରି ତାପରେ ମୋର ଗୋଟେ ଅଛି ଜୀବାମୃତ, ଏସବୁ ପିଜେଡ଼ି କାଲି ମୁଁ ସବୁ ପାଣି ଇଏ କରିକି ଦିଏ, ଗୋବର ପାଣି ଏସବୁ ମିଶେଇ କରିକି ଦିଏ। ସେଇ ଅନୁସାରେ ମୋର ଯାହା ଇଏ କରିକି ମୁଁ କରେ ଆଉ।
ଆଚ୍ଛା ମ୍ୟାଡ଼ାମ୍, ଏଥିରେ ଆପଣଙ୍କୁ କିଛି ଇକୋନୋମିକ୍ ଭ୍ୟାଲୁ ମିଳେ?
ଇକୋନୋମିକ୍ ଭ୍ୟାଲୁ ତ ଦେଖିଲେ ତ ସେମିତି କିଛି ପାଇପାରିବାନି ଆମେ, କାରଣ ଆମର ଯାହା ବି ହୁଏ ସେଟା ବହୁତ ଖର୍ଚ୍ଚ ହୁଏ। ତା ଭିତରେ ଆମର ଆମେ ନିଜେ ପାଇଲୁ, ସାଟିସ୍ଫାକ୍ସନ୍ ପାଇଲୁ ଆଉ ଭଲ ଜିନିଷ ପାଇଲୁ, ଅର୍ଗାନିକ୍ ଜିନିଷ ପାଇଲୁ। ସେଇଟା ହେଉଛି ଆମ ସ୍ୱାସ୍ଥ୍ୟ ପାଇଁକା ବହୁତ ଜରୁରୀ। ଆଉ ସେଇଥିରେ ଆଉ ଆମେ ଆଉ ଟଙ୍କାଟାକୁ ଆଉ ଦେଖୁନୁ। ଇକୋନୋମିକ୍ ଭାବରେ ଆମେ ଆଉ ଖର୍ଚ୍ଚ କରୁ, କିନ୍ତୁ ଆମ ସ୍ୱାସ୍ଥ୍ୟ ପାଇଁ ଆମର ତା ଛାଡ଼ିକିରି ବି ଆମର ଇଏ ଟାଇମ୍ଟା ଚାଲିଯାଉଛି ଆମର।
ବହୁତ ଲୋକଙ୍କ ଭୟ ରହେ ଯେ ବର୍ଷା ଦିନେ ଛାତ ଖରାପ ହେଇଯିବ।
ନାଇଁ, ତା ପାଇଁ ଆମେ ବ୍ୟବସ୍ଥା କରୁ।
ସେଥିପାଇଁ ଆମେ କେମିକାଲ ୟୁଜ୍ କରୁ।
କରିଛନ୍ତି।
ଛାତ ଉପରେ ଆମେ ରୁଫ୍ ଟପ୍ କୋଟ୍ ଗୋଟେ ଅଛି, ତାକୁ ଆମେ ୟୁଜ୍ କରୁ, ଯାହାର 10 ଲିଟର 20 ଲିଟର ରେଟ୍ ହେଉଛି 10,500 ଟଙ୍କା।
ସେଇଟା ଦେଇକି
ମୋର ସେଇଟା ପ୍ରତିବର୍ଷ ମୋର 60 ଲିଟର ଲାଗେ ତଳ ଉପରେ।
ଆଉ ଅସୁବିଧା କ'ଣ ଏଥିରେ ସାଧାରଣତଃ ଭାବରେ ଆପଣ କେମିତି ଅନୁଭୂତି ଅଛି, ଯେହେତୁ କ'ଣ ଫେସ୍ କରନ୍ତି?
ଅସୁବିଧା ହେଉଛି ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। You have to give time, otherwise the flowers can't grow.
Flowers.
Not a haphazardly business. You have to look after it every day. ଦ୍ୱିତୀୟ କଥା ହେଉଛି, so far as economy is concerned, ପ୍ରଚୁର ପରିମାଣରେ ପରିବା ହୁଏ। ଆମେ ଚାହିଁଲେ ତାକୁ ବିକିପାରିବା। ଏବଂ ଗୋଟେ ସମୟରେ ମାନେ ଲାଷ୍ଟ ଇୟର ଏଠିକି ଲୋକ ଜବରଦସ୍ତି ଆସି ଆମର ଜହ୍ନି ତୋଳିରି ନିଜେ ଓଜନ କରି ନେଇ ପଳେଇଲେ।
ଆଚ୍ଛା।
ଯେତେବେଳେ ଜହ୍ନିର ଦାମ ଥିଲା 50 ଟଙ୍କା ମାର୍କେଟରେ, ଏଠି ସେମାନେ 80 ଟଙ୍କା ଦେଇ ନେଇ ପଳେଇଲେ। ଯେହେତୁ ଦେଇଛୁ, ଟମାଟୋ ବି ସେମିତି ନେଇଯାଉ, ବହୁତ ଗ୍ରୋ ହୁଏ। କିନ୍ତୁ ଗୋଟେ ସମୟରେ ଆମକୁ ବିକିବାକୁ ଭଲ ଲାଗିଲା।
ଆଚ୍ଛା, ଆପଣ ଦୁଇ ଜଣ ଆଚ୍ଛା, ଦୁଇ ଜଣ କରନ୍ତି ନା ଆଉ କିଛି ଆପଣଙ୍କୁ କିଏ ସେଥିରେ ହେଲ୍ପ କରେ?
ଆମେ ସେୟାର କରିବାକୁ ଭଲ ଲାଗିଲା। ମୋର ଗୋଟେ ଡ୍ରାଇଭର ଅଛି, ସେ ରହୁଛି ମୋ ସହିତ, ସିଏ ସାର୍।
ଆଉ ଗୋଟେ ପିଲାଟେ।
ଆଉ
କାରଣ ମାଟି ଗୁଡ଼ା ଏତେ ଗୁଡ଼େ ମାଟି ଫେଣ୍ଟା ଫେଣ୍ଟି କରିବା ତାକୁ।
ନାଇଁ, ଗୋଟେ ସମୟରେ କେହି ନଥିଲା, ଆମେ
ଆମେ 2 ଜଣ କରୁଥିଲୁ।
ଆଉ ସମୟ ଆଉ ବୟସ ୟାର ଦୃଷ୍ଟିରୁ I am running ସେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ସାର୍, ଆପଣ ଆମ ସହିତ ସେୟାରିଂ କଲେ ଏବଂ ଆମେ ଏଇଟା ଯଥାସାଧ୍ୟ ଅନ୍ୟମାନଙ୍କ ସହିତ ସେୟାରିଂ କରୁଛୁ। ଏବଂ ଦରକାର ପଡ଼ିଲେ ଆପଣ ଯଦି ଯେଉଁମାନେ ଆମର ଭାଇମାନେ, ମା ମାନେ ଯେଉଁମାନେ ଛାତ ଉପରେ କରିବାକୁ ଚାହୁଁଛନ୍ତି, ସେମାନେ ଚାହିଁଲେ ଆପଣଙ୍କୁ ଟିକେ ସହଯୋଗ ନେଇପାରିବେ?
ହଁ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
We are happy to give.
ବହୁତ ବହୁତ ଧନ୍ୟବାଦ, ନମସ୍କାର।
That will give us pleasure.
Thanks for watching. Drop a like. Leave a comment. And don't forget to subscribe.